ଏଭଳି କ୍ଷେତ୍ରରେ ଗୋଟେ କୁନି ଝିଅ ଯିଏକି ଚତୁର୍ଥ ଶ୍ରେଣୀ ପାଠ ପଢ଼ୁଛନ୍ତି, ସିଏ ଗୋଟେ ସାହାଯ୍ୟ କରିଛନ୍ତି ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ ଏବଂ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ମଧ୍ୟ ତାକୁ ପ୍ରଶଂସା ମିଳିଛି। ତ ସିଏ ଆଦ୍ୟାଶା ବର୍ତ୍ତମାନ ଆମ ସହିତ ଅଛନ୍ତି ଯେ ଯେଉଁ ଆମେ ଯେଉଁ କହିବା ଯେଉଁ କୁମ୍ପି, ଯେଉଁ ସରାଗାତ, ସେଥିରେ ସେ ଯେଉଁ କିଛି ଦିନ ଧରି ସଞ୍ଚିତ କରି ରଖିଥିଲେ, ତାଙ୍କ ମା ତାଙ୍କ ଘର ଲୋକ ଯାହା ପଇସା ଦେଉଥିଲେ ସେ ପଇସାକୁ ସେ ଦାନ କରିଛନ୍ତି। 3000 ପାଖାପାଖି ସେ ଦାନ କରି, 3000ଠୁ ଅଧିକ ଟଙ୍କା ସେ ଦାନ କରିଛନ୍ତି। ଆମେ ପଚାରିବା ଝିଅ କ'ଣ କହିବ, ଏ ଯେଉଁ ଦାନ କଲ, ତମକୁ କେମିତି ଗୋଟେ ଆସିଲା ମନକୁ ଯେ ମୁଁ ରିଲିଫ ଫଣ୍ଡକୁ ଦାନ କରିବି?
ମୋ ମା ଡୋନେଟ୍ କରିଥିଲା। ଯେତେବେଳେ ମୁଁ ଦେଖିଲି କି ସବୁ ଏମିତି କରୋନା ଫରୋନା ଚାଲିଛି, ସେଥିପାଇଁ ବୋଲି ମୋର ବି ଗୋଟେ ଇଚ୍ଛା ଆସିଲା କି ମୁଁ ବି ଟିକେ ଡୋନେଟ୍ କରିବି, ଯାହାକୁ ଡିଜିଜ୍ ହେଇଛି ତାଙ୍କେ ଟିକେ ଭଲ ହେଇଯାଆନ୍ତୁ ଆଉ ଆମ ଦେଶ ସୁସ୍ଥ ରୁହନ୍ତୁ ସବୁ ଦେହ।
ତ କେତେ ଦିନ ହେଲା ସଞ୍ଚିତ କରି ରଖିଥିଲ ତମେ ସବୁ?
4 ବର୍ଷ।
ଆଚ୍ଛା, କେତେ ପଇସା ରଖିଥିଲ ତମେ ଦେଇଦେଲ? ଆଗରୁ କେବେ ଦେଇଥିଲ କି ଏସବୁ ପଇସା ଏମିତି ଆଗରୁ କେବେ ଦେଇଥିଲ?
ନାଇଁ, ଫାର୍ଷ୍ଟ ଟାଇମ୍ ଦେଲି।
ହଁ, ତ ଆଉ କିଛି ରଖିଛ କ'ଣ ଆଉ କାହାକୁ ଦେବା ପାଇଁ? କ'ଣ ରଖିଛ?
ରଖିଛି। ସେଇ ପଇସା।
ହଁ, କେତେ ପଇସା ପାଖାପାଖି ରଖିଛ? କ'ଣ ପାଇଁ ଦଉଛ? ତମେ ଜାଣୁଛ ଏ ଯେଉଁ ଦେଇଥିଲ ଦେଲ, ମୁଖ୍ୟମନ୍ତ୍ରୀ, ରାଜ୍ୟର ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତମକୁ ଖୁସି ହେଇକି ଗୋଟେ ଲେଖା ପଠେଇଛନ୍ତି, ଜାଣିଛ ଏସବୁ?
ହୁଁ, ଜାଣିଛି।
ତ ଏବେ ତମେ କୋଉ କ୍ଲାସରେ ପଢୁଛ? ଏମିତି ବୁଦ୍ଧି କେମିତି ଆସିଲା? ତମ ଘର ଲୋକ ଆଗରୁ କେତେ ପ୍ରେରଣା ପାଇଛ? କ'ଣ କହିବ? ସବୁ ଲୋକ ଚାହୁଁଛନ୍ତି ତମକୁ ଦେଖିବା ପାଇଁ, ଓଟିଭିରେ ସବୁ ଲୋକ ତମକୁ ଦେଖୁଛନ୍ତି ବର୍ତ୍ତମାନ।
ମୋତେ 4 ଇୟର୍ସ ହେଇଛି। ମୁଁ ଏବେ ପଞ୍ଚମ ଶ୍ରେଣୀକୁ ଯିବି। ଏବେ ମୁଁ ଫୋର୍ଥ କ୍ଲାସ୍ରେ ପଢ଼ୁଛି।
ଏପଟେ ହଁ।
ଆଉ ଏବେ ମୁଁ ଲାଷ୍ଟକୁ ଏଇଟା କହିବାକୁ ଚାହିଁବି କି ସବୁ ଭାଇ ଆଉ ଭଉଣୀମାନେ, ଯେଉଁ ବାପା ମା ଆମକୁ ପଇସା ଦେଉଛନ୍ତି, ତାକୁ ଆମେ ଏମିତି ଖାଇବା ପିଇବା ଜିନିଷରେ ୟୁଜ୍ ନ କରିକି ତାକୁ ଆମେ କିଛି ଗରିବ ଲୋକଙ୍କୁ, ଯାହାକୁ ଆମମାନେ ଡିଜିଜ୍ରୁ ବଞ୍ଚେଇ ପାରିବା, ସେଇଥିରେ ଖର୍ଚ୍ଚ କରିବା।
ହଁ, ନିଶ୍ଚିତ ଭାବେ। ଦେଖନ୍ତୁ ଆଦ୍ୟାଶା, ଯେତେବେଳେ ତମ ମାମି ଆମକୁ କହୁଥିଲେ ଯେ ତମେ ତମର ଜନ୍ମଦିନ ବି ପାଳନ କରୁନ ବୋଲି, ଜନ୍ମଦିନ ପାଳନ କରୁନ ତମେ କେବେ? ଯେଉଁ କେକ୍ ଫେକ୍ କାଟୁଛନ୍ତି ଅନ୍ୟ ସାଙ୍ଗସାଥିମାନେ, ଦେଖ ତମର ଭଳିଆ କେତେ ଝିଅ, କେତେ ଛୋଟ ଛୋଟ ପିଲା ଆମ ଟିଭି ଚ୍ୟାନେଲରେ ଦେଖୁଥିବେ, ସବୁ ତମକୁ ଦେଖୁଥିବେ, ତ ତମେ କ'ଣ କହିବ ସେମାନଙ୍କୁ? ତମେ କାହିଁକି ଜନ୍ମଦିନ ପାଳନ କରୁନ, ସେ ପଇସା କ'ଣ କରୁଛ, ସବୁ କୁହ।
ମୁଁ ଜନ୍ମଦିନ ଏଥିପାଇଁ ପାଳନ କରୁନି କାହିଁକି ନା ମୋତେ ଅର୍ଫାନ୍ ହୋମ୍ରେ ଯେଉଁ ପିଲାମାନେ ରହୁଛନ୍ତି, ସିଏ ମୁଁ ତାଙ୍କୁ ବହୁତ ଭଲ ପାଏ। ତାଙ୍କମାନଙ୍କ ବାପା ମା ନଥାନ୍ତି, ସେଥିପାଇଁ ମୁଁ ତାଙ୍କ ସହିତ ଏମିତି ସେଲିବ୍ରେଟ୍ କରେ।
ଗୋଟେ ନିଶ୍ଚିତ ଭାବେ ସୁପ୍ରିୟା, ଦେଖନ୍ତୁ ଛୋଟ ପିଲା କିନ୍ତୁ ତାଙ୍କର ବୁଦ୍ଧି କେତେ ମହାନ। ତ ଏଇ ପଛରେ ଯେଉଁ ତାଙ୍କ ମାମି ଅଛନ୍ତି ତାଙ୍କ ସହିତ ମଧ୍ୟ ଆମେ କଥା ହେବା। ଆପଣ କ'ଣ କହିବେ, ଯେଉଁ ଆପଣଙ୍କ ଝିଅ, ଏଇ ଝିଅ ଯେଉଁ ଏଇ ଯେଉଁ ମନୋବୃତ୍ତି ଆସିଲା, ସେ କେମିତି କ'ଣ କଲା? ହଠାତ୍ ଆପଣଙ୍କୁ କହିଲା ନା ଆପଣ ତାକୁ କିଛି କହିଥିଲେ ନା କ'ଣ?
ନାଇଁ, ହଠାତ୍ ସିଏ, ଦେଖନ୍ତୁ, ଆମେ ବି ମଝିରେ ମଝିରେ ଏମିତି ବହୁତ କିଛି ଦରକାର ପଡ଼ିଲେ, କ୍ୟାନ୍ସର କି କ'ଣ ଏମିତି ଥିଲେ ଆମେ ବି ଡୋନେଟ୍ କରୁ। ସିଏ ବୋଧେ ସେଗୁଡ଼ା ଦେଖିଛି କ'ଣ, ହଠାତ୍ ରବିବାର ଦିନ ମୋତେ କହିଲା, ମା ଆଉ ସବୁ ତ ଏମିତି କରୁଛନ୍ତି, ମୁଁ ଡୋନେଟ୍ କରିପାରିବି କି? ମୁଁ କହିଲି ନିଶ୍ଚୟ କରିପାରିବୁ। ମୁଁ ତାକୁ ଗୋଟେ ସେକେଣ୍ଡ ବି ବିଳମ୍ବ ନ କରି ମୁଁ କହିଲି କ'ଣ ଡୋନେଟ୍ କରିବୁ? ନା ମୋ ମା ଯାହା ରଖିଛି ପଇସା। କେତେ ପଇସା ରଖିଛୁ? ନା ମୁଁ ଏତିକି ଦେଇଦେବି। ଠିକ୍ ଅଛି। ତାପରେ ବସି ତାର କାଉଣ୍ଟିଂ କଲା, ସେ ଖୁସିରେ ଯାଇକି ତାର ଖୁସିରେ ସେ ଡୋନେଟ୍ କଲା।
ଆଦ୍ୟାଶା ଯାହା କହୁଛନ୍ତି ସେ ଆହୁରି କିଛି ପଇସା ରଖିଛି, ତ କ'ଣ ସେ ଯେଉଁ ଜନ୍ମଦିନ ବି କେବେ ପାଳନ କରୁନି ଯେଉଁଟା ଆପଣ କହୁଥିଲେ, ତ ଏସବୁ ବୁଦ୍ଧି ସେ କାହାଠୁ ପ୍ରେରଣା ପାଇଛି ବୋଲି ଆମେ କହିପାରିବା?
ସେମିତି ତ ମୁଁ କହିବିନି କାହାଠୁ ପ୍ରେରଣା ପାଇଛି। ଛୁଆମାନଙ୍କୁ ତ କିଛି ଶିଖେଇବାକୁ ପଡ଼େନି, ସେମାନେ ନିଜେ କେଉଁଠୁ ଶିଖିଯାଆନ୍ତି। ହୁଏତ ସେ କାହାକୁ ଦେଖିଥିବ କି ଆମମାନଙ୍କୁ ସେ ଫଲୋ କରିଥିବ, କାରଣ ମୁଁ ବହୁତ ଭଲ ପାଏ ତ ଅର୍ଫାନ୍ ହୋମ୍ କିମ୍ବା ଅନାଥ ଆଶ୍ରମ, ବୃଦ୍ଧାଶ୍ରମ ଯାଇକି ସବୁବେଳେ ଯିବା ପାଇଁ। ତାକୁ ବି ମୋ ସାଙ୍ଗରେ ମୁଁ ସବୁବେଳେ ନେଇକି ଯାଏ। ତ ହୁଏତ ସେଇଠୁ ସେ ଶିଖିଛି କି କ'ଣ। ତାପରେ ସବୁବେଳେ କୁହେ, ମା ଆମେ ସେଇଠିକି ଯିବା। ଏବେ ବି ଲାଷ୍ଟ ଥର ବାର୍ଥଡେ ହେଇଥିଲା, ସବୁ ଯାଇ ସେଇଠି ଖାଇବା ପିଇବା, କେକ୍ କଟା, ସେ ସେଇଠି ସବୁ ଜିନିଷ ସେଲିବ୍ରେସନ୍ କରିଥିଲା।
ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତିରେ ବହୁ ଲୋକ, ବଦାନ୍ୟ ବ୍ୟକ୍ତି ବହୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ଦାନ କରୁଛନ୍ତି, କିନ୍ତୁ ଯେତେବେଳେ ଆଦ୍ୟାଶା ଦାନ କରିଛନ୍ତି ଆକୁ ନେଇକି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ମଧ୍ୟ ଟ୍ୱିଟ୍ କରାଯାଇଛି, ଆକୁ ପ୍ରଶଂସା କରାଯାଇଛି। ତ ନିଶ୍ଚିତ ଭାବେ ଏଇଟା ଗୋଟେ ଅନୁପ୍ରାଣିତ ହେବେ ଅନ୍ୟ ପିଲାମାନେ, ଆପଣ ଭାବୁଛନ୍ତି?
ହଁ, ସିଓର, ଅନୁପ୍ରାଣିତ ସମସ୍ତେ ହେବା ଦରକାର। କାରଣ ଛୋଟ ପିଲାଙ୍କୁ ମୁଁ ଗୋଟେ ମେସେଜ ଦେବି, ଆମେ ବହୁତ କିଛି ନେଇକି ବହୁତ ଇଆଡ଼ୁ ସିଆଡ଼ୁ ଖର୍ଚ୍ଚ କରୁଛେ। ଯଦି ମୋ ଝିଅ କିଛି ସେଭିଂ କରି ରଖିପାରିଲା, ଅନ୍ୟମାନେ କାହିଁକି ରଖିପାରିବାନି? ବାହାରୁ ଜିନିଷ ଖାଇବା ଅପେକ୍ଷା ପଇସା ରଖି ଯେଉଁମାନେ କି ମାନେ ବହୁତ ଗରିବ ଅଛନ୍ତି। ଆମେ ଜାଣିଛେ ମାନବ ସେବା ହିଁ ମାଧବ ସେବା। ଯିଏ ସେଇଟାକୁ ବୁଝିଗଲା ସେ ମଣିଷ ହେଇଗଲା।
ତ ସୁପ୍ରିୟା, ଶୁଣୁଥିଲେ ଯେମିତିକି ଗୋଟେ ଛୋଟ ଛୁଆ କିନ୍ତୁ ତାର ବୁଦ୍ଧି କେତେ ମହାନ, ଏବଂ ନିଶ୍ଚିତ ଭାବେ ସିଏ ଏହା ଅନ୍ୟମାନଙ୍କ ପାଇଁ ଗୋଟେ ପ୍ରେରଣା ରହିବ, କାରଣ ବହୁତ ଲୋକ ଏମିତି ଦାନ ଦେଇଛନ୍ତି, କିନ୍ତୁ ଖୋଦ୍ ମୁଖ୍ୟମନ୍ତ୍ରୀ ଯେତେବେଳେ ଆଦ୍ୟାଶାଙ୍କ ଦାନକୁ ନେଇ ଖୁସି ପ୍ରକଟ କରିଛନ୍ତି, ତାଙ୍କ କାର୍ଯ୍ୟାଳୟ ତରଫରୁ ମଧ୍ୟ ଟ୍ୱିଟ୍ କରାଯାଇଛି। ତ ଆଦ୍ୟାଶାଙ୍କ ଏଇ ଯେଉଁ ଗୁଣ ରହିଛି ଯାହା ଅନ୍ୟ ଛୋଟ ଛୋଟ ପିଲାମାନଙ୍କ ପାଇଁ ନିଶ୍ଚିତ ଏହା ଅନୁପ୍ରାଣିତ କରିବ।